Hello everyone, welcome back to our channel. ତ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଆମେ ଆସିଥିଲୁ ଏଠି ନୂଆ ଫ୍ଲାଟ୍ ପାଖକୁ। ବର୍ତ୍ତମାନ ହେଉଛି ଚାଲନ୍ତୁ ଆମେ ହେଉଛି ଘର ପାଖକୁ ଯିବା।
ହାଇ, ନମସ୍କାର, welcome back to our channel.
Hello everyone, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଘର ଫ୍ଲାଟ୍ ହେଉଛି, ମୁଁ ହେଉଛି ଏମ୍ଟି ଟୁର୍ ବି ହେଉଛି କରେଇଥିଲି ଗୋଟେ ଭିଡ଼ିଓରେ, ଯାଇକିନା ସେଇଟାକୁ ବି ହେଉଛି ଦେଖିପାରିବେ। ତ ଏବେ ହେଉଛି ଟିକେ ଆମେ ଆସିଥିଲୁ ହେଉଛି ଏଠିକି ନୂଆ ଘର ପାଖକୁ ହେଉଛି ବୁଲିବା ପାଇଁ। ପବନ ହେଉଛି ବହୁତ ଜୋରସେ ଦେଉଛି। ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲା ପରେ ମୁଁ ସେଇଠି ହେଉଛି ଦେଖେଇବି ହେଉଛି କେମିତି କେତେ କ'ଣ ହେଉଛି କାମ ହେଉଛି। କାମ ତ ଅଲରେଡ଼ି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି,
କିନ୍ତୁ ଆଉ ଟିକେ କାମ ଅଛି।
ଆଉ କ'ଣ ଅଳ୍ପ ଟିକେ ଟିକେ ହେଉଛି ବାକି ରହିଛି।
କିଛି କିଛି ଲୋକମାନେ ରହିଲେନି।
ଉପରକୁ ଯିବା। ଦେଖନ୍ତୁ ପବନ କେତେ ଜୋରସେ ଦେଉଛି। ସୁତୀର୍ଥ ଆଉ ମୁଁ ଏଠି ଆସିକିନା ପାର୍କିଂରେ ହେଉଛି ୱେଟ୍ କରୁଛୁ। ତା ବାବି ଆସିନାହାନ୍ତି, ତ ଆମେ ହେଉଛି ଲିଫ୍ଟରେ ଯିବୁ ବୋଲି କହୁଥିଲୁ। ସୁତୀର୍ଥକୁ ହେଉଛି ଲିଫ୍ଟକୁ ବହୁତ ଡର। ସିଏ ହେଉଛି ନର୍ମାଲି ହେଉଛି ଆମେ ଯେଉଁଠି ରହୁଛୁ ସେଠି ସିଏ ବି କେବେ ବି ଲିଫ୍ଟ ୟୁଜ୍ କରେନି। ତାପରେ ଆମେ ବି ସେକେଣ୍ଡ
ଆପଣମାନେ ଜାଣିଥିବେ, ଏଇ ନୋ ମାସ୍କ, ଯଦି ମାସ୍କ ନ ପିନ୍ଧିବ ତ ଏଣ୍ଟ୍ରି ହବନି।
ଏଣ୍ଟ୍ରି ହେବନି। ଆମେ ମାସ୍କ ଲଗେଇଛୁ ନା। ତ ସୁତୀର୍ଥ ମୋତେ ଏତେ ବି ହେଉଛି, ଏଟା ହେଉଛି ସେନ୍ସର ବାଲାଟା, ତ ହେଉଛି ଅଟୋମେଟିକ୍ ହେଉଛି ତାର ଖୋଲେ। ତ ମୋତେ ବି ଟିକେ ଡର ଲାଗିଲା। ମୁଁ କହିଲି ଠିକ୍ ଅଛି, ତ ବାବି ଆସନ୍ତୁ ଆମେ ଯିବା। ତ ତା ବାବି ଆସୁଛନ୍ତି, ଆସିଲେ ହେଉଛି ଆମେ ଉପରକୁ ଯିବା। ଲିଫ୍ଟରେ ଯିବା।
ଲିଫ୍ଟରେ ଯିବ ନା ଲିଫ୍ଟରେ?
ତ ଦେଖନ୍ତୁ, ଯେଉଁଠିକି ବି ଆଖି ବୁଲେଇଲାକୁ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। କାରଣ ଆମ ବାଲକୋନିରୁ ପାଖରୁ ପୁରା ହେଉଛି ପାହାଡ଼ଟା ଅଛି। ତ ଏବେ ବର୍ଷା ସିଜନ୍ ଚାଲିଛି, ତ ବର୍ଷା ହେଇକି ପୁରା ଚାରିଆଡ଼େ ପୁରା ହରିୟାଲି ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ମୋ ମାଷ୍ଟର ବେଡ଼ରୁମ୍କୁ ଏଣ୍ଟ୍ରି କଲି। ଏଠି ଝରକା ପାଖରେ ବି ଦେଖନ୍ତୁ, ତଳେ ଏଠି କେତେ ଜୋରସେ ପବନ ଦେଉଛି। ଏପଟେ ବି ଯଦି ଦେଖିବା, ଏପଟରେ ବି ବେଡ଼ରୁମ୍ର ଭ୍ୟୁ ବି ବହୁତ ସୁନ୍ଦର ଆସୁଛି। ଯୁଆଡ଼େ ଯୁଆଡ଼େ ଅନେଇଲାକୁ ବି ଖାଲି ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି। ସେପଟେ କିଛି ବିଲ୍ଡିଂର କାମ ବି ଚାଲିଛି। ତ ସୁତୀର୍ଥ ବି ଏବେ ବ୍ୟସ୍ତ କଲାଣି ଯେ ମାମା ଜଲ୍ଦି ଚାଲ ତଳକୁ ଯିବା, କାରଣ ତଳେ ତାକୁ ପାର୍କରେ ବି ଟିକେ ସମୟ ଖେଳିବାର ଅଛି। କାରଣ ଯେତେବେଳେ ବି ନୂଆ ଫ୍ଲାଟ୍ ପାଖରେ କିଛି କାମ ଥାଏ, ତାର ଆସିବା ପାଇଁ ଇଣ୍ଟରେଷ୍ଟ ଥାଏ ସବୁବେଳେ, କାରଣ ତାକୁ ଟିକେ ଖେଳିବାର ଥାଏ। ତ ସୁତୀର୍ଥ ଏଠି ତାର ଖେଳରେ ହେଉଛି ପୁରା ଲାଗି ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ତାର ଏନ୍ଜୟ କରୁଛି। ସେ ଆସିଲା ମାନେ ଫାଷ୍ଟ ଏଇଥିରେ ବସିକି ଟିକେ ଝୁଲେ ଏମିତି। ତାପରେ ଏଠି ଛୁଆମାନେ ବି ଖେଳୁଛନ୍ତି। ଖରା ତ ସେମିତି ଖରା ଜୋରସେ କାଟୁନଥିଲା, ହେଲେ ବି ପବନଟା ବହୁତ ଜୋରସେ ପିଟୁଥିଲା। ଏଠି ସବୁ ସ୍ଲାଇଡ଼ିଂ ହରିକା ଛୁଆମାନଙ୍କର ପାର୍କ ଅଛି। ତ ଏଠି ବି ଆମେ ଅଳ୍ପ ସମୟ ବସିଥିଲୁ, କିନ୍ତୁ ମୁଁ ଜମା ବି ସ୍ଥିର ହେଇକି ବସି ପାରୁନଥିଲି, କାରଣ ମୋତେ ବି ଘରେ ଗଲେ ବି ରୋଷେଇବାସ କରିବାର ଥିଲା। ମୁଁ ବହୁତ ଜଲ୍ଦି ଜଲ୍ଦି ଲଗାଉଥିଲି ଯେ ଚାଲ ଜଲ୍ଦି ଯିବା, ହେଇଗଲା। ତ ସୁତୀର୍ଥର ବି ଟିକେ ଖେଳି ସାରିଲା ପରେ ଆମେ ପୁଣି ହେଉଛି ଘରକୁ ବାହାରିବା।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ହେଉଛି ସେଠୁ ନୂଆ ଘର ପାଖରୁ ଆସିଲା ପରେ ହେଉଛି ମୁଁ ଆଉ କିଛି ବି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆସିକି ଘରେ ପହଞ୍ଚିଲାକୁ 12:30 ପରେ ହେଇଗଲା। ତ ମୁଁ ଆସିକି ପୁରା ରୋଷେଇରେ ପୁରା ହେଉଛି ପୁରା ବ୍ୟସ୍ତ ରହିଲି, ଆଉ କିଛି ହେଉଛି ବ୍ଲଗ୍ କଣ୍ଟିନ୍ୟୁ କଲିନି। ତ ଫାଇନାଲି ଏବେ ହେଉଛି ସନ୍ଧ୍ୟାବେଳେ ଟିକେ ଫ୍ରି ହେଇଗଲି, ତ ମୁଁ କହିଲି ହେଉଛି ବ୍ଲଗ୍ଟା ହେଉଛି କଣ୍ଟିନ୍ୟୁ କରିବି। ସୁତୀର୍ଥ ଏଠି ରହିଲା ମୋ ପଛପଟେ। ସୁତୀର୍ଥ ଏଠି ବ୍ଲାଙ୍କେଟ୍ ଘୋଡ଼େଇକି ବସିକିନା ତାର ପାଠ ପଢ଼ୁଛି, ଟେବୁଲ୍ ପ୍ରାକ୍ଟିସ୍ କରୁଛି ସୁତୀର୍ଥ।
କାହିଁକି ମଶା ପରା ମତେ ଫୁଲେଇ ଦେଇଛନ୍ତି।
ମଶା ଫୁଲେଇ ଦେଇଛନ୍ତି। ତୁ ହେଉଛି ଇଏ କରୁନୁ। କାଲି ରାତିରେ ଏବେ ହେଉଛି କ'ଣ ନା ପୁନେରେ ହେଉଛି ଏମିତି ହୁଏ, ବର୍ଷା ହେଉଛି ଯଦି ମନସୁନରେ ଥରେ ଦୁଇଥର ଏମିତି ବର୍ଷା ହେଉଛି ଆରମ୍ଭ ହେଇଯାଇଛି ନା, ତାପରେ ହେଉଛି ଥଣ୍ଡା ଷ୍ଟାର୍ଟ ହେଇଯାଏ।
ମାମା।
ହଁ, କହ।
ହଁ, ମୁଁ କହୁଛି କି ସେ ଚକ୍ରବାତୀ ୟାସ୍ ତୁଫାନ କୋଉଠି ଗଲାନି କୋଉଠି?
ଚକ୍ରବାତୀ ୟାସ୍ ତୁଫାନ କୋଉଠି ଯାଇକି ପହଞ୍ଚିଲାଣି, ତୁ ସେ ୟାସ୍ରେ ରହିଛୁ। ଏଟା ହେଉଛି ମନସୁନର ବାରିଶ।
ମନସୁନ ବହୁତ ଭଲ।
ତ ଏବେ ଠିକରେ ବସିକି ପଢ଼, ବ୍ଲାଙ୍କେଟ୍ ଘୋଡ଼େଇ। ବହୁତ ଥଣ୍ଡା ଲାଗୁଛି ଏଠି କିଛି ଦିନ ହବ। ସୁତୀର୍ଥ ହେଉଛି ତାର ହେଉଛି ରାତିରେ ଫ୍ୟାନ୍ ଦେଇ ଦେଉଛି, ତ ମୁଁ ଏବେ ମୋର ବ୍ଲାଙ୍କେଟ୍ 2 ଦିନ କେତେ ହେଇଯିବ ମୁଁ ମୋର ବ୍ଲାଙ୍କେଟ୍ ଘୋଡ଼େଇକିନା ଶୋଉଛି। ତ ମୋତେ ପୁରା ଜୋରସେ ପୁରା ଥଣ୍ଡା ହେଇଯାଇଥିଲା। ତ ହେଉଛି ଦିନରେ ଆଉ କିଛି ବି ଆଜି ନନଭେଜ୍ କରିହେଲାନି, କାରଣ ଆସିକି ପହଞ୍ଚିଲାକୁ 12:30 ପାଖାପାଖି ହେଇଥିଲା। ତାପରେ ସେଠୁ ଆସିଲା ପରେ ହେଉଛି ୟାଙ୍କର ବି ହେଉଛି ଗାଡ଼ି କ'ଣ ଥିଲା ସର୍ଭିସିଂ କରିବା ପାଇଁ, କ'ଣ ଗାଡ଼ିରୁ ଏମିତି କ'ଣ ସାଉଣ୍ଡ ଆସୁଥିଲା, ତ ସେଠି ସେ ହେଉଛି ଗାଡ଼ି ଦେଖିଲେ, ସେଠି ବି ଟାଇମ୍ ଗଲା। ଏମିତି 12:30 ପରେ ହେଇଥିଲା। ତ ଆଉ ଦିନରେ ହେଉଛି ଅଣ୍ଡା ହେଉଛି ବନେଇକିନା ଖାଇଥିଲୁ, ପ୍ଲେନ୍ ଅମଲେଟ୍ କରିଥିଲି। ଏବେ ହେଉଛି ରାତିରେ ମୁଁ ଚିକେନ ବିରିୟାନୀ ବନେଇବି। ୟା ପୂର୍ବରୁ ତ ମୁଁ ମୋର ଚିକେନ ବିରିୟାନୀର ରେସିପି ବହୁତ ଥର ସେୟାର କରିଛି, ମୁଁ ଘରେ ହେଉଛି କେମିତି ଚିକେନ ବିରିୟାନୀ ବନାଏ। ଆଉ ହେଉଛି ଆଜି ବି ହେଉଛି ଚିକେନ ବିରିୟାନୀ ମୁଁ କେମିତି ବନଉଛି ଦେଖେଇବି। ଆଉ ସୁତୀର୍ଥ, କିଛି କହିବୁ ତୁ?
ଆଉ ମୁଁ ତ ଭାତ ଚିକେନ ଖାଇବି।
ସୁତୀର୍ଥକୁ ବିରିୟାନୀ ପସନ୍ଦ ନୁହେଁ, ତ ସିଏ ତାର ହେଉଛି ଭାତ ଚିକେନ ଖାଇବ। ତ
ନା, ସେ ଯୋଉ ରାଗ ରାଗ ବିରିୟାନୀ ଖାଇକି ମୋ ମୁଣ୍ଡ ବୁଲେଇ ଦଉଛି।
ହଁ।
ହଁ।
ସୁତୀର୍ଥକୁ ହେଉଛି ଏବେ ଆଗ ଅପେକ୍ଷା ହେଉଛି ଟିକେ ଏବେ ରାଗ ଖାଇବା ହେଉଛି ତାର ଆଦତ ହେଉଛି ଲାଗିଲାଣି, ବଟ୍ ଏବେ ବିରିୟାନୀ ତାକୁ ଏତେ ପସନ୍ଦ ନୁହେଁ। ତ ତା ପାଇଁ ଯାଉଛି ହେଉଛି ଭାତ ଟିକେ ହେଉଛି ସାଇଡ଼୍ରେ ବସେଇବି। ଭିଡ଼ିଓ ହେଉଛି ଯଦି ଭଲ ଲାଗିବ ମୋର, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ଏବେ ଆମେ ଯିବା ଚିକେନ ବିରିୟାନୀ ବନେଇବା, ମୁଁ କେମିତି କ'ଣ ବନଉଛି ଦେଖେଇବି, ଚାଲନ୍ତୁ। ତ ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ଏମିତି ଚିକେନ ବିରିୟାନୀର କିଛି ପ୍ରପର୍ ରେସିପି ସେୟାର କରୁନି, ବାସ୍ ଏମିତି ଖାଇବାକୁ ମୁଡ଼୍ ହେଲା ତ ସେଥିପାଇଁ ବନଉଛି। ଏମିତି ବି ବିରିୟାନୀରେ ବହୁତ ଜିନିଷ ଯେଉଁଟା ମୁଁ ଆଡ଼୍ କରେ ମୋ ପାଖରେ ନଥିଲା, ଯେମିତିକି ମୁଁ ଏଥିରେ ଦହି ଆଡ଼୍ କରିନି, ତା ସହିତ ମୁଁ ଏଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ର ଏଗୁଡ଼ାକ ବି ସବୁ ଆଡ଼୍ କରେ। କିଛି କିଛି ଜିନିଷ ନଥିଲା, ତାପରେ ବର୍ଷା ବି ହେଉଥିଲା, ତ ଯେତିକି ଜିନିଷ ମୋ ପାଖରେ ଥିଲା ମୁଁ ତା ଭିତରେ ବନେଇବାକୁ ଚେଷ୍ଟା କରୁଛି। ତ ଏମିତି ଥାଏ ନା, ଗୋଟେ ଗୋଟେ ଦିନ ହେଉଛି ଜିନିଷ ନଥିଲେ ବି କ'ଣ ହୁଏ ନା ଖାଇବାର ଗୋଟେ ମୁଡ଼୍ ଥାଏ, ତ ହଁ ଯାହା ବି ଅଛି ସେତିକିରେ ବନେଇକିନା ଖାଇନେବା, ବାସ୍ ଆଜି ସେଇ ଟାଇପ୍ର ଦିନଟା ଥିଲା। ଆଉ କିନ୍ତୁ ବିରିୟାନୀ ହେଉଛି ଭଲ ହେଇଥିଲା। ତ ଏବେ ହେଉଛି ମୁଁ ଏଠି ମସଲା ଆଡ଼୍ କରିଦେଲି। ମସଲାରେ ହେଉଛି ମୁଁ ନେଇଛି ଏଠି ପିଆଜ, ଅଦା, ରସୁଣ, ତା ସହିତ ଗୋଟା ଗରମ ମସଲା, ତା ସହିତ ଜିରା, ଧନିଆ ସବୁର ହେଉଛି ଗୋଟେ ଫାଇନ୍ ପେଷ୍ଟ ବନେଇକିନା ଏଠି ମୁଁ ମସଲାକୁ କଷି ନେଉଛି। ଏଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରୁନି, କାରଣ ମୁଁ ଯେଉଁ ବିରିୟାନୀ ମସଲାଟା ଆଡ଼୍ କରିବି ସେଇଟା ବହୁତ ରାଗ, ତ ଏଠି ଲଙ୍କାଗୁଣ୍ଡ ମୁଁ ଜମା ବି ଦେଉନି। ତ ମସଲା ଏଠି ଭଲସେ ଟିକେ କଷି ହେଲା ପରେ ମୁଁ ଚିକେନ୍ ଆଡ଼୍ କରିଦେଲି। ତାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷିବି, ଚିକେନ୍ ବି ଟିକେ ସଫ୍ଟ ହେଇଯିବ ଆଉ ଡ୍ରାଏ ହେଇଯିବ। ତାପରେ ସେପଟ ସାଇଡ଼୍ରେ ଭାତ ବସେଇ ଦେଇଛି। ଭାତଟା ହେଉଛି ଟିକେ ହେଉଛି ହାଫ୍ ବଏଲ୍ ହେଇଗଲା ପରେ ତାପରେ ମୁଁ ଏଠି ଚାଉଳରେ ସରି ଚିକେନରେ ଦେଇକିନା ଦମ୍ ଲଗେଇବି। ତ ଚାଲନ୍ତୁ ବିରିୟାନୀ ବନେଇ ନେବା।
ତ ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଇଣ୍ଟରେଷ୍ଟିଂ ରେସିପି ସହିତ। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, bye bye and take care.